ତାହେଲେ ତମେ ମୋର ସବୁ କଥା ଶୁଣି ସାରିଛ। ହଉ, ଠିକ ଅଛି। ଯେତେବେଳେ ମୋର ସବୁ କଥା ତମେ ଶୁଣି ସାରିଛ, ତାହେଲେ ମୋ ପୁରା ପରିଚୟଟା ତମକୁ ଦେଇଦଉଛି। ତମେ ଜାଣିଛ ମୁଁ ଗୋଟେ ମୁସଲମାନ। ମୁଁ ମୁସଲମାନ ନୁହଁ, ମୁଁ ହଉଛି ହିନ୍ଦୁ। ତମେ ଜାଣିଛ ମୁଁ ପଢେ ପୁରାଣ, କିନ୍ତୁ ମୁଁ ପଢେ ଭାଗବତ ଗୀତା। ତମେ ଜାଣିଛ ମୁଁ ସେ ଆଲ୍ଲାହକୁ ପୂଜା କରେ, କିନ୍ତୁ ମୁଁ ପୂଜା କରେ ସେ ଜଗତର ନାଥ ଜଗନ୍ନାଥକୁ। ମୁଁ ପାକିସ୍ତାନୀ ନୁହଁ, ମୁଁ ହଉଛି ଗୋଟେ ଭାରତୀୟ। ମୁଁ ହିନ୍ଦୁ ହେଇ ମୁସଲମାନର ଅଭିନୟ କରୁଛି। କାହିଁକି ନା ତମ ପାକିସ୍ତାନର ଲୋକମାନେ ମୋ ଭାରତକୁ ଯାଇ ମୋ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ସେଇଥିପାଇଁ ମୁଁ ଆଜି ତମ ପାକିସ୍ତାନ ମସଜିଦକୁ ଭାଙ୍ଗି ମୋ ଜଗନ୍ନାଥ ମନ୍ଦିରକୁ ଛିଡା କରେଇବି। ଆଉ ତାପରେ ତମ ସାରା ପାକିସ୍ତାନର ଲୋକମାନେ ଆଲ୍ଲାହ ଆଲ୍ଲାହ କହିବା ବଦଳରେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।